ବିଜେପିର ଗାଁ ଚାଲ ଅଭିଯାନ ଆରମ୍ଭ ହୋଇଛି। ରାଜକନିକା ବ୍ଲକ ବରାଡିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଓବିସି ସେଲ୍ର କୋର୍ଡିନେଟର ସୁଜାତା ବାରିକ, ବିଜେପି ନେତା ଜିତା ଦାସ ପ୍ରମୁଖ ଉପସ୍ଥିତ ରହିଛନ୍ତି। ସୁଜାତା ବାରିକ ଏବଂ ଜିତା ଦାସ ଏକାଧିକ ବିଜେପି କର୍ମୀମାନଙ୍କୁ ନେଇ ଗାଁ ଗାଁ ବୁଲିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନା ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଥିଲେ। ତା ସହ କେନ୍ଦ୍ର ସରକାରଙ୍କ ଓବିସି ସଂରକ୍ଷଣକୁ ନେଇ ମଧ୍ୟ ଲୋକଙ୍କ ସହ ଆଲୋଚନା କରିଥିଲେ।
ସୁଜାତା ବାରିକ। ଏ ଯେଉଁ ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ ଚାଲିଛି ଭାରତୀୟ ଜନତା ପାର୍ଟି ରାଜ୍ୟ ଓବିସି ମୋର୍ଚ୍ଚାର, ତାର ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ମୁଁ କୋଅର୍ଡ଼ିନେଟର ଅଛି।
ଆଜି ଗାଁ ଗାଁ ଚାଲ ଅଭିଯାନ କ'ଣ ପାଇଁ କରାଯାଉଛି?
ଗାଁ ଗାଁ ଚାଲ ଅଭିଯାନ ଏଥିପାଇଁ କରାହେଉଛି ଯେ ଆମେ 27% ଆମର ପଛୁଆ ବର୍ଗମାନଙ୍କର ଅଧିକାର ପାଇଁ ଆମେ ଲଢ଼ୁଛୁ, ଶିକ୍ଷା କ୍ଷେତ୍ର, ନିଯୁକ୍ତି କ୍ଷେତ୍ର, ରାଜନୀତି କ୍ଷେତ୍ର। ବିଗତ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଜାଣିଛନ୍ତି ଯେ ଏ ରାଜ୍ୟ ସରକାର 54% ଭାଗ, ଯେ ସିଂହଭାଗ ଆମ ଓଡ଼ିଶାର ଜନତା ପଛୁଆ ବର୍ଗର, ସେମାନଙ୍କୁ ଉପେକ୍ଷା କରି ପଞ୍ଚାୟତ ନିର୍ବାଚନ ଲଢ଼ିଲେ। ଆମକୁ ସବୁ କ୍ଷେତ୍ରରେ ଉପେକ୍ଷା, ଚାକିରି କ୍ଷେତ୍ରରେ, ଆମ ଛୁଆ ପାଠପଢ଼ା କ୍ଷେତ୍ରରେ। ତେଣୁ ଆମର ଅଧିକାର ପାଇଁ ଲଢ଼େଇ।
ମୁଁ ଜିତା ଦାସ, ଭାରତୀୟ ଜନତା। ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ମୋଦି ସରକାରଙ୍କର ଏକ ଐତିହାସିକ ପଦକ୍ଷେପ। ଏହାକୁ ଆମେ ଘର ଘର ଚାଲ, ଗାଁ ଗାଁ ଚାଲ ପ୍ରୋଗ୍ରାମ ମାଧ୍ୟମରେ ଆମେ ଗାଁର ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏଇ ଓବିସି ସଂରକ୍ଷଣ ପାଇଁ ମୋଦି ସରକାର କେମିତି ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ଓବିସି ସଂରକ୍ଷଣ ଦ୍ୱାରା ଓବିସି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ କେତେ ଭଲ ହେବ ଏବଂ ମୋଦି ସରକାର କେମିତି ତାଙ୍କ ପାଇଁ ପଦକ୍ଷେପ ସବୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ।
ଆଳିରୁ ବିକାଶ ନାୟକଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।